ମୋର୍ ନାଁ ରଶ୍ମି, ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ପ୍ରିୟା ବାବୁ ବ୍ଲଗ୍କେ। ଆଉ ଆଜକେ ଆମର୍ ଘରକେ ଜଣେ ଆଇଥିଲେ, ତ ସେଟା କିଏ ଆଇଥିଲେ ସେଟା ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ପୁରା ଦେଖୁନ୍। ଆଉ ଆଜକେ ମୁଇଁ ଗୋଟେ ଜାଗାକେ ବୁଲି ଯାଇଥିଲି, ତ ସେଟା କେନ୍ ଜାଗାକେ ବୁଲି ଯାଇଥିଲି ସେଟା ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ପୁରା ଦେଖୁନ୍ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ତ ରହୁଛେ, ଏନ୍ଜୟ କରୁନ୍।
ଦେଖୁନ୍, ଇଟା ମୁଇଁ ଆଇଛେ ଆମର୍ ଖେତ୍କେ, ମୋର୍ ବାପା ସାଙ୍ଗେ ଆମର୍ ଖେତ୍କେ ଆଇଥିଲି। ଇଟା ପହ୍ଲା ଘିଚୁଥିଲେ। ମୁଇଁ ଆସିଥିଲି, ଆଜକା ଛୁଟି ଥିଲା ବୋଲିକରି ମୁଇଁ ମୋର୍ ବାପା ସାଙ୍ଗେ ଖେତ୍କେ ପଲେଇ ଆଇଥିଲି। ଆଉ ମୋର୍ ବାପାନୁ ମୁଇଁ ମୋବାଇଲ୍ ମାଗିକରି ଏଇଟା ଖେତର୍ ଭିଡ଼ିଓ କରି ପକଉଛେଁ। ତ ଦେଖୁନ୍, ଏଇଟା ହଉଛେ ଆମର୍ ଖେତ୍। ତ ଦେଖୁନ୍, ଏଇଟା ହଉଛେ ଆମର ବନ୍ଧ, ଏଇଟା ଆମର ଶିବମନ୍ଦିର ବନ୍ଧ ଏ। ଇ ବନ୍ଧ ଆମର ଖେତ୍ ଇ ବନ୍ଧ ତଲେ ଅଛେ। ତ ଏଇଟା ମୁଇଁ ବନ୍ଧର ବି ଟିକେ ଭିଡ଼ିଓ କରି ପକଉଥିଲି। ଏଇଟା ସେ ଦଶମୀ ଦିନ ଯାହା ଯାହା ସେ ସାମାନ ସବୁ ଏଇଟା ଉଲେଇ ବି ଦେଇଥିଲି। ଏର୍ ପାଖେ ଆମ ଶିବମନ୍ଦିର ନୂଆ ବନା ହେଇଛେ। ତ ଦେଖୁନ୍, ଏଇଟା ଦେଖୁନ୍, ଏଇଟା ପଦମ ଫୁଲ ଫୁଟିଛେ। ଆଉ ଏଇଟା ସୂର୍ଯ୍ୟାସ୍ତ ହେବାର୍କେ ବସଲାନ। ଏଇଟା ଦେଖୁନ୍, ଏଇଟା ହଉଛି ଆମର ଗାଁର ଶିବମନ୍ଦିର। ଆଉ ଏଇଟା ପହ୍ଲା ଜଗଉଛନ୍ ଆମର୍ ଭୁଟିଆର ମାନେ, ଏଇଟା ପହ୍ଲା ଜଗଉଛନ୍। ଦେଖୁନ୍ ଆଉ ଏନ୍ଜୟ କରୁନ୍। ଇନ ସବୁ ଖେତ୍ ଅଛେ ଆମର୍। ଇଟା ବହୁତ ଦୂର ତକ୍ ଖେତ୍ ଅଛେ। ଏଇଟା ଆମର୍ ସବୁ ଖେତ୍ ଅଛେ। ତ ମୁଇଁ ମୋର୍ ବାପାକେ ମୋବାଇଲ୍ ମାଗଲି ଆଉ ଏଇଟା ଦେଖେଇଦେମି ବୋଇଲେ। ଦେଖୁନ୍, ଇଟା ଆମର୍ ଖେତେ ପହ୍ଲା ଜଗଉଛନ୍। ତ ଇନୁ ଆମର୍ ପାଖେ ଗୋଟେ ପାୱାର ଟିଲର ଚଲଉଛନ୍।
ଆମର୍ ଖେତେ ପାୱାର ଟିଲର ଚଲଉଛନ୍।
ଆମର ଲେବର ମାନେ ଆମର ଖେତେ ନ ଆମର ପାୱାର ଟିଲର ଚଲଉଛନ୍। ଏଇଟା ଲେବର ମାନେ ଆମର ଠିଆ ହେଇଛନ୍। ତ ଦେଖୁନ୍, ଏଟା ଆମର୍ ଗାଁର ଶିବମନ୍ଦିର, ଆମର୍ ଖେତର୍ ପୁରା ପାଖେ ଅଛେ ଶିବମନ୍ଦିର। ଆଉ ଆମର୍ ଗାଁର ଶିବମନ୍ଦିରନୁ ଭିଉ ମସ୍ତ ଦିଶସି ପୁରା ଆମର୍ ଗାଁର ଭିଉ। ଦେଖୁନ୍, ଆମର୍ ଗାଁଟେ ଶିବମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ସବୁ ଅଛେ। ଆମର୍ ଶିବମନ୍ଦିର ଲିଙ୍ଗଫୁଟା ଦେଖୁନ୍, ଏଟା ଆମର୍ ଶିବମନ୍ଦିର ପାଖେ ଅଛେ, ଗୋଟେ କୁଆଁଟେ ଅଛେ ଆଉ ଏଇଟା ବନ୍ଧ ଫେର୍ ଅଛେ। ମୁଇଁ ଶିବମନ୍ଦିର ଶ୍ରାବଣ ମାସେ ଗଲେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଦେଖୁନ୍, ଜଗଉଛନ୍ ପହ୍ଲା। ମୋର୍ ବାପା ସାଙ୍ଗେ ବାଇକ୍ ଟେ ବସିକରି ଗାଡ଼ିରେ ଆସୁଥିଲେ। ଏଇଟା ଶିବମନ୍ଦିରର ଭିଉ ଦେଖେଇ ଦଉଥିଲି ଟିକେ। ଦେଖୁନ୍, ଏଇଟା ହଉଛି ଆମର ଶିବମନ୍ଦିରର। ଆମେ ଏଇଟା ଇ ବର୍ଷ ନୂଆ ବନା ହେଇଛି ଆମର ଶିବମନ୍ଦିର।
ଦେଖୁନ୍, ଏଇଟା ଆମର୍ ଘରକେ କିଏ ଆଇଛନ୍ ଯେ, ଏଇଟା ମୋର୍ ଦାଦା, ଏଇଟା ମୋର୍ ନାନା ପୁଅ ଦାଦା। ଆଉ ଏଇଟା ମୁଇଁ ବହୁତ ଦିନ ପରେ ମୋର୍ ଦାଦା ସାଙ୍ଗେ ଭେଟ ପଡ଼ିଲି।
ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍। ତ ରହୁଛେଁ, ନମସ୍କାର।